ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର କୁମରିଆ ବନଠାନେ ଥିବାର ବିନପଦିଷ୍ଠା ମହାଦେବ ଗୁଡ଼ିର ଗମ୍ଭୀରା ଭିତରେ ଫିଦିନ ଗୁଟେ ନାଗସାପ ବାହାରି କରି ଗୁରସ୍ ପିଇ କରି ପଲେଇ ଯାଉଥିବାର ଶୁଣବାର୍କେ ମିଲୁଛି ଆର୍ ଦେଖବାର୍କେ ମିଲୁଛି। ଆର୍ କାହାକେ ନାଇଁ ଚାବବାର୍। ଗାଁବାସୀ କହୁଛନ୍ ମହାଦେବ ବାବାର ଇଟା ଗୋଟେ ସାଜ୍ଞା ଏ ବୋଲିକରି। ଇ ବାବଦେ ଏମ୍ପି ନମିନି ଧୀରଜ ପ୍ରଧାନ କାଣା କହୁଛନ୍, ତାକର୍ ଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧୀରଜ ପ୍ରଧାନ, ଗାଁଟା ରେମତା।
ଆଜ୍ଞା, ତ ଆଜିର ଏଇ ଯେନ୍ ମନ୍ଦିରଟେ ହଉଛି, ଆଚ୍ଛା, ଏଇଟା କେଁ ମନ୍ଦିର କରବାର୍କେ ଆପଣମାନେ ଯାଉଛନ୍?
ଏଇଟା ଗୋଟେ ଶିବ ମନ୍ଦିର ଆମର।
ଆଜ୍ଞା।
ଏଇଟା ଆମେ ପ୍ରାୟ ସାରି ନେଲୁନ, କଲର୍ କରବାର ବାକି ଅଛି। ଆର୍ ତାର୍ ସାଇଡ଼୍କେ ଧର୍ମଶାଳା ତଳଟା ଅଛେ, ଉପରଟା ହଉଛେ ଆମର ରାମଚଣ୍ଡୀ ମନ୍ଦିର, ରାମେଶ୍ୱର ରାମଚଣ୍ଡୀ ମନ୍ଦିର।
ଓହୋ, ଆପଣଙ୍କର ସେ ଯୋଉ କୁଲତା ସମାଜର?
କୁଲତା ସମାଜର।
ଠିକ୍ ଅଛି ଆଜ୍ଞା। ଇନୁ ଗୋଟେ ସମସ୍ତେ କହୁଛନ୍ ଆର୍ ହଜାର ହଜାର ଲୋକ ଦେଖବାର୍କେ ଆସୁଛନ୍, ଗୋଟେ ନାଗସାପଟେ ଗୁରସ୍ ପିଉଛେ, ଏଇଟା କାଣା, ଇ ଉପରେ ଆପଣ କାଣା କହିବେ?
ମୁଇଁ ତ ନିଜେ ବି ଆସିକି ଗୁରସ୍ ଦେଇଛେଁ, ନିଜେ ବି ସବୁଦିନ ଦେଖ୍ସି।
ଆଜ୍ଞା।
ପ୍ରତିଦିନ ନିଶ୍ଚିତ ଭାବେ ବାହାରବା, ବହୁତ ଲୋକ ଦେଖୁଛନ୍। ଆମେ ତ ଭାବୁଛୁ ମହାଦେବ ବାବା ନିଜେ ବାହାରିଲେନ ବୋଲି ଭାବୁଛୁ।
ଆଜ୍ଞା।
ଆର୍ ପ୍ରତିଦିନ ସମସ୍ତେ ଦେଖୁଛନ୍, ବଢ଼େ ସାପଟେ ବାହାରୁଛେ, ରହୁଛେ ସେନ।
ଆଜ୍ଞା, ତ ଇ ସାପକେ ଯେହେତୁ ଲୋକ ଡରସନ୍, ତ ଇ ସାପ କାହାକେ ଚବାଚୁବି କଲାନ କି କାଣା କହ?
କାହାକେ ନା ଚାବା, ଆମେ ବହୁତ ପାଖେ ବି ରହୁସୁଁ, ପାଖକୁ ଫଟୋ ଉଠାସୁଁ, ਆਪਣੇ ଥୁଇସନ୍, ଗୁରସ୍ ବି ଥୁଇସୁଁ।
ଆଜ୍ଞା।
କାହାକେ କିଛି ଚାବବାର୍ ନାଇଁ କି ଫେଣା ବି ନାଇଁ ଟେକବାର୍।
ତ ଆପଣ ଯେହେତୁ ମନ୍ଦିର ଭିତରେ ସେଇଟା ହେବାର୍କେ ଯାଉଛି, ବାହାରୁଛି, ତ ଏଇଟା ଆପଣ ଶିବ ବୋଲି ଭାବୁଛନ୍?
ହଁ, ନିଶ୍ଚିତ ଭାବେ, ଯେହେତୁ କିଛି କ୍ଷତି କାହାରି ନା କରବା, ନିଶ୍ଚିତ ଭାବେ ଆମେ ଗୋଟେ ଭଗବାନ ବୋଲି ଭାବୁଛୁଁ।
ଠିକ୍ ଅଛି। ଇ ବୋଧେ ଆପଣ ସମାଜକେ କାଣା ମେସେଜ ଦେବେ?
ଆମେ ଭଗବାନ ବୋଲି ନିଶ୍ଚିତ ଜଣେ ଅଛୁଁ, ଆର୍ ମାନଲେ ନିଶ୍ଚିତ ଭାବେ ଭଗବାନ ସମସ୍ତଙ୍କୁ ଦେଖାଦେବେ।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।